ସବୁ କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ଅଲଗା ହୋଇଗଲେ ହାର୍ଦ୍ଦିକ ଆଉ ନତାଶା। ଅଧା ସମ୍ପତ୍ତି ଦେଇ ଏବେ ପସ୍ତେଇବେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପତ୍ନୀ ନତାଶାଙ୍କଠାରୁ ଛାଡ଼ପତ୍ର ନେଇଯାଇଛନ୍ତି। ହାର୍ଦ୍ଦିକ ଗୁରୁବାର ଦିନ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ପତ୍ନୀଙ୍କଠାରୁ ଅଲଗା ହୋଇଥିବା ନେଇ କରିଛନ୍ତି ଘୋଷଣା। ସେ କହିଛନ୍ତି, 4 ବର୍ଷ ଏକାଠି ରହିବା ପରେ ମୁଁ ଆଉ ନତାଶା ନିଜ ସହମତିରେ ଅଲଗା ହେବା ନେଇ ନିଷ୍ପତ୍ତି ନେଇଛୁ। ହେଲେ ଏହାପରେ ଏବେ ଆଉ ଏକ ଖବର ମଧ୍ୟ ଜୋର ଧରିଛି କି ହାର୍ଦ୍ଦିକଙ୍କୁ ନିଜର 170 କୋଟି ସମ୍ପତ୍ତିର ପ୍ରାୟ 70% କୁଆଡ଼େ ନତାଶାଙ୍କୁ ଦେବାକୁ ପଡ଼ିବ। ଆପଣ ତ ଜାଣିଥିବେ କି ଅନେକ ଦିନ ହେଲାଣି ହାର୍ଦ୍ଦିକ ଆଉ ନତାଶା ଏକାଠି ନଜର ଆସୁନାହାନ୍ତି। 2024 ଆଇପିଏଲ୍ ବେଳେ କୌଣସି ବି ମ୍ୟାଚ୍ରେ ନତାଶା ଷ୍ଟାଡିୟମରେ ଦେଖାଯାଇନଥିଲେ, ଯେତେବେଳେ କି ତା ପୂର୍ବରୁ ପ୍ରତିବର୍ଷ ନତାଶା ହାର୍ଦ୍ଦିକ ଆଉ ତାଙ୍କ ଟିମ୍କୁ ଚିୟର ଅପ୍ କରିବାକୁ ଷ୍ଟାଡିୟମରେ ପହଞ୍ଚୁଥିଲେ। ସମାନ ଭାବରେ ହାର୍ଦ୍ଦିକ ମଧ୍ୟ ନତାଶାଙ୍କୁ ଏଥର ଜନ୍ମଦିନରେ କରିନଥିଲେ ୱିଶ୍। ସେଥିପାଇଁ ସ୍ପଷ୍ଟ ହୋଇଯାଇଥିଲା କି ଦୁହିଁଙ୍କ ସମ୍ପର୍କରେ ନିହାତି ଭାବରେ କିଛି ଖଟାପଣ ଆସିଛି। ଏବେ ଯେତେବେଳେ ଛାଡ଼ପତ୍ର ନେଇ ସବୁ ସ୍ପଷ୍ଟ ହୋଇସାରିଛି, ଏବେ ପ୍ରଶ୍ନ ଉଠୁଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ ସମ୍ପତ୍ତିର 70% ନତାଶାଙ୍କୁ ଦେବାକୁ ହେବ। କିନ୍ତୁ ଏହାକୁ ନେଇ କୌଣସି ପ୍ରକାରର ଅଫିସିଆଲ ସୂଚନା ସାମ୍ନାକୁ ଆସିନି। ଯେତେବେଳେ ଛାଡ଼ପତ୍ର ଖବର ରିପୋର୍ଟ ଜରିଆରେ ସାମ୍ନାକୁ ଆସିଥିଲା, ସେତେବେଳେ କଥା ଜଣାପଡ଼ିଥିଲା। ଏବେ ପୁଣି ସୋସିଆଲ ମିଡିଆରେ ଏମିତି କିଛି କଥା ସେୟାର ହେଉଛି। ଯଦିଓ 2018ରେ ହାର୍ଦ୍ଦିକ ଏକ ଇଣ୍ଟରଭ୍ୟୁ ବେଳେ କହିଥିଲେ କି ସେ ନିଜର ସମସ୍ତ ପ୍ରପର୍ଟି ନିଜ ମାଙ୍କ ନାଁରେ ରଖିଛନ୍ତି, କାରଣ ସେ ଭବିଷ୍ୟତରେ କାହାକୁ ନିଜ ଆୟର 50% ଦେବାକୁ ଚାହାନ୍ତି ନାହିଁ। ଏମିତିକି ସେ ଜାଣିଥିଲେ ଆଗକୁ କ'ଣ ହେବ, ସେଥିପାଇଁ ସେ ସ୍ମାର୍ଟ ଭାବରେ କୌଣସି ସମ୍ପତ୍ତି କାହା ନାଁରେ ନକରି ନିଜ ମାଙ୍କ ନାଁରେ କରିଛନ୍ତି। ତେବେ କହି ରଖିବୁ କି ନିୟମ କାନୁନ ହିସାବରେ ହାର୍ଦ୍ଦିକଙ୍କୁ ମେଣ୍ଟେନାନ୍ସ ଭାବରେ ନତାଶାଙ୍କୁ କିଛି ଟଙ୍କା ଏବେ ଦେବାକୁ ପଡ଼ିବ। କିନ୍ତୁ ଏହି ଆମାଉଣ୍ଟଟି କେତେ ରହିବ, ସେ ନେଇ କିଛି ସୂଚନା ଔପଚାରିକ ଭାବରେ ଜଣାପଡ଼ିନି। Bureau report, Odisha Bhaskar.